To my another vlog. ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛେ, ଆଶା କରୁଛେ ମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଜି ପୁରା ଶାଢ଼ୀ ଗେଟଅପ୍ରେ ଆଉ ଯିବାର ଅଛି ପାଖର ମନ୍ଦିର ଗୋଟେ। ଆଉ ଆଜି ତ ଲାଷ୍ଟ ଡେ ଗୁଣ୍ଟୁରରେ, ବାହାରମୁ ନ। ଆମର ରିଟର୍ନ ଟିକେଟ୍ ବି ହେଇଗଲାନ। ଟ୍ରେନ୍ଟା ଅଛି ଆମର ରାତି 11:30ରେ। ଆଉ ସେନୁ ବିଶାଖାପାଟଣାରୁ ଟିକେ ଅଟକିମୁ, ବୁଲାବୁଲି କରି ଯିମୁ ବୋଲିକିନା ଭାବିଛୁ। ଆଉ ଏନୁ ଗୋଟେ ଭଲ୍ ବାଲାଜୀ ମନ୍ଦିରଟେ ଅଛି ଆଉ ସାଉଥ୍ ଇଣ୍ଡିଆନ୍ ମଲ୍ ଅଛି, ତ ହେନ ବୁଲାବୁଲି କରମୁ ବୋଲି ପ୍ଲାନିଂ ଅଛି। ଚାଲୁନ୍ ଦେଖମା କେନ୍ତା କାଣା କର୍ମା ଆଜି। ଆମେ ଆସିଗଲୁନ ସାଉଥ୍ ଇଣ୍ଡିଆନ୍ ମଲ୍କେ। ବୋଧେ ମାଙ୍କର କିଛି ଫେଷ୍ଟିଭାଲ୍ ଚାଲିছে ଆମର ଆନ୍ଧ୍ରା ବାଲେକର୍। ଦେଖୁନ୍ କେନ୍ତା ସଜେଇଛନ୍ ଯେ ପୁରା ମସ୍ତ। ଆଉ ଭିତରକେ ଯାଇକରି ଦେଖମା କେନ୍ତା କାଣା ଅଛି ଯେ। ଏଟା ଦେଖୁନ୍, ଆମେ ତ ଆସିଗଲୁନ ପୁରା ଭିତରକେ। ଶାଢ଼ୀ ପଟା ହିଁ ବେଶୀ ସବୁଆଡ଼େ। ଆମର ଆଡ଼େ ବି ଯେନ୍ ଶାଢ଼ୀ ମାନେ ଆଭେଲେବୁଲ୍, ଇନ ବି ସେଇ ଶାଢ଼ୀ। ଏତ୍କି ଯେନ୍ ଦାମ୍ ଟିକେ ଶସ୍ତା ଥିଲା ଆମର୍ ସାଇଡ଼୍ରୁ, ବଟ୍ ଏତ୍କି ଦୂର ବୋହି କରି କାଣା ନେବ ଟ୍ରେନ୍ରେ? ଜଷ୍ଟ ଖାଲି ଦେଖା ଦେଖି କରି ପଲେଇ ଆସ୍ନୁ ଆମେ। ଆଉ ଏଇଟା ଦେଖୁନ୍, ସବୁ ଫେନ୍ସି ଶାଢ଼ୀ ମାନେ ପ୍ରାଇସ୍ ଥିଲା 2000 ଭିତରେ ସବୁ। ବାକି ମତେ ଫେନ୍ସି ଶାଢ଼ୀ ମାନେ ହେତ୍କି ଖାସ୍ ନାଇଁ ଲାଗଲା, କପଡ଼ା ଟୋଟାଲି ଭଲ୍ ନାଇଁ ଥାଇ। ଆଉ ଆକ୍ଚୁଆଲି ମୋର୍ ଶାଢ଼ୀ ଖଣ୍ଡେ ବି ନେବାର୍ ଥିଲା ବେଲେ ନେମି ବୋଲି ଭାବୁଥିଲି। ଆକ୍ଚୁଆଲି ଆସୁଛି ଏବେ ବିହା ମାନେ ଗୁରୁଦୁଟେ, ରାତି ପାର୍ଟି ଲାଗି ପିନ୍ଧବାର୍ ଲାଗି ଶାଢ଼ୀ ଗୋଟେ ନେମି ବୋଲ। ଇଣ୍ଡିଆନ୍ ମଲ୍ରୁ ପଲେଇ ଆସିଲୁନ, ହେନ୍ତା କିଛି ଖାସ୍ ନାଇଁ ଲାଗଲା ସାଉଥ୍ ଇଣ୍ଡିଆନ୍ ମଲ୍ରେ ତ ଘିନାଘୁନି କିଛି ନାଇଁ କରି। ଆଉ ଏବେ ଫିର୍ ପଲେଇ ଆସିଲୁନ ଭିମାର୍ଟ। ମତେ ସବୁନୁ ଇ ଜାଗା ହିଁ ଭଲ୍ ଲାଗଲା ଭିମାର୍ଟ। ହେନ ସବୁନି ଶସ୍ତା ବି ଥିଲା, ଭଲ୍ କ୍ୱାଲିଟିର ବି ଥିଲା। ତ ମୁଇଁ ଆରବି ଲାଗି ବହୁତ ସାମାନ ଗୁଡ଼ା
ଲେମ୍ବୁକେ ଡାଲ।
ହଁ, ଜହ ନାଇଁ ଚିପ।
ଆଉ ସଜାସନ୍।
ଆଉ?
ଦେଖ। ପିଆଜ ଦେସନ୍। ଆଉ
ଏ ବାପରେ! ଖାଉଛୁ ମାମା?
ମାଛ।
ଆଉ?
ପନିର। ଆଉ ରସଗୋଲା।
ଭଲ ଲାଗୁଛି ସବୁ? ଓକେ, ଖା। ଆସିଗଲୁନ ଟ୍ରେନ୍ରେ ଆଉ ଆସବାର୍ ଲାଗି ଟୋଟାଲି ଇଚ୍ଛା ନାଇଁ ଲାଗୁଥାଏ। ରାତିରେ ହେଲାନ 11:30, 11:30କେ ଆମର୍ ଟ୍ରେନ୍ ଥିଲା। ଆଉ ଟିକେ ଜଷ୍ଟ ଆଗକେ ଆସିଛୁ। ହେଲୁ, ବହୁତ ଭଲ୍ ଲାଗଲା ଗୁଣ୍ଟୁର ସିଟିଟା, ବହୁତ ସୁନ୍ଦର ଜାଗା। ଆଉ ଲୋକମାନେ ବହୁତ ଭଲ୍। ଆଉ ଖାନା ପିନା ବି ତ ଏକ ନମ୍ବର ଥିଲା, ସବୁ ଭଲ୍ ଲାଗଲା। ଆଉ ଫିର୍ ଦେଖମା, ନେକ୍ସଟ ଟାଇମ୍ରେ ଆସ୍ମା। ଆଉ ନ ଯେତେ ବି ସାମାନ ପତର ଥିଲା ସବୁ ବହୁତ ସୁନ୍ଦର ଥିଲା। ଆନବାର୍ ଲାଗି ତ ସବୁ ଇଚ୍ଛା ଲାଗୁଥିଲା, ବଟ୍ କାଁ କରବ, ଆନି ନାଇଁ ହୁଏ ସବୁ ଟ୍ରେନ୍ରେ। ତ ଆମେ ଭାବୁଛୁ କି ଆମେ ଯେନ୍ ସବୁଥିରୁ ଲାଷ୍ଟ ଟାଇମ୍ର ଏକ୍ଜାମ୍ଟା ଦେଇ ଆସ୍ମୁ, ସେଇ ଟାଇମ୍ରେ ଆମେ ଗାଡ଼ିରେ ଆସ୍ମୁ ଆଉ ସବୁ ସାମାନ ବି ନେଇକରି ଯିମୁ, ବୁଲାବୁଲି ସବୁ ଜାଗା କର୍ମୁ, ମା'କେ ବି ଆନି ଆସ୍ମୁ ବୋଲି ଭାବୁଛୁ ସେଇ ଟାଇମ୍ରେ। ଆଉ ଏ ପାଖେ ତିରୁପତି ବି ଜାଗାରେ ବୁଲାବୁଲି କରି କରି ଆସ୍ମୁ।
ଅଟକି ଗଲା ଆଜ୍ଞା।
ମାନେ ପହଞ୍ଚି ଗଲୁନ। ଆଉ ପହଞ୍ଚୁନ୍ ସାରିକି ଆମକୁ ପୁରା ଦିନେ ଲାଗିଗଲା, ବେଲେ ପୁରା 24 ଘଣ୍ଟା। ଆଉ ପହଞ୍ଚୁନ୍ ସାରିକି ଆମେ ପହିଲା ଗଲୁ ଖାଇବାର୍ ଲାଗି। ଯେନୁ ବି ଯାହା ମିଳିଲା ଖାଇଦେବାର୍ କଥା। ବହୁତ ଜୋର ଭୋକ ଥିଲାନ, ରାତିରେ ହେଇଥିଲାନ 11:30। ଆମେ ପହଞ୍ଚିଲୁ 10:30 ଆଡ଼େ ଆଉ ଖାଇବାର୍ ଲାଗି ପହିଲା ଆସି। ସକାଳର ଭିଡ଼ିଓଟା। ସେଦିନ ଥିଲା ଜନ୍ମାଷ୍ଟମୀ, ତ ମୁଁ ସକାଳୁ ଗାଧି ପାଧି କରି ରେଡ଼ି ହେଇଗଲାନ, ତ କରୁଛେଁ ପୂଜା ଟିକେ। ଆଉ ମା କହୁଥିଲେ ତ ଜନ୍ମାଷ୍ଟମୀ ନାଇଁ କରନ ବୋଲିକରି, ହେତ୍କି ଦୂର ଆସିଛୁ ହଇରାଣ ତୁ ବୋଲିକରି, ବଟ୍ ଭଲ୍ ନାଇଁ ଲାଗେ, ହେତ୍କି ଦିନୁ ଛୁଆ ଦିନୁ କରି ଆସୁଛେଁ। ତ ପୂଜା ପୂଜି କର୍ମା। ଆଉ ଏଥର ଖାଇକରି କର୍ମି, ବହୁତ ହଇରାଣ ଲାଗୁଛେ ହେତ୍କି ଦୂର ଯେହେତୁ ଆସିଛେଁ। ଖାଇକରି ବେଲେ ଆମର୍ ଜଷ୍ଟ ଯାହା ଫଲମୂଲ ଟିକେ ଆଉ ଚାହା ଛୁଇ ଟିକେ, ଆଉ ବାକି ସବୁ ନାଇଁ ଖାଇଲେ ବି ଚଲ୍ସି। ଆଉ ଚାହା ଟିକେ ନାଇଁ ହେଲେ ମୁଁ ଟୋଟାଲି ନି ଚଲେ। ଆଉ ଚାହା ଟିକେ ଯଦି ମତେ ହେଇଛେ ତ ଦିନ ସାରା କିଛି ନାଇଁ ହେଲେ ବି ଚଲିଯିମି। ତ ଆସିଗଲିନ ରନ୍ଧା ଘରକେ। ଆଉ ରାତିରୁ ହିଁ ମୁଇଁ ରନ୍ଧା ଘର ସବୁ ଧୁଆ ପୋଛା କରିଦେଇଥିଲି। ତ ପହିଲା ଏମାନଙ୍କର ଲାଗି ଖାନା ପିନା ବନେଇଦେମି, ତାପରେ ମୋରଟା କରମି। ତ ପହିଲା ବନେଇଦେମା ନାସ୍ତା। ଆଉ ନାସ୍ତାରେ ଆଜି ବନାମି ବୋଲି ଭାବୁଛେଁ ସେମିଆ ଉପମା। ମା ସେମିଆ ଉପମାକେ ସୋକ୍ କରେସନ୍, ସେ ନି ଖାନ୍ ସେମିଆ ଉପମା।
ତ ଭାବୁଛେ କି ସୁଜି କରିଦେମି ସଫା କରି କରି, ତାପରେ ଆମେ ଦୁଇ ଲୋକ ସୁଜି ଟିକେ ଟିକେ ଖାଇଦେମୁ। ଆଉ ସିମିଆ ଉପମାଟା ଆରଭି ମାମା ବି ବୁଝସି ଆଉ ମା ବି ଖାଇଦେସନ୍। ଆରଭି ତ ବହୁତ ଔଷଧ କୁନୁ କୁନୁ ମ୍ୟାଗି ବୋଲିକରି। ତ ବନେଇଦମୁ ଆଜି ସିମିଆ ଉପମା। ଦେଖୁନ୍, ସମୟ ଭିଡ଼ିଓଟା 4 ବାଜିଥିଲା ନ। ଆମେ ମାନେ ଗଲୁ ପଦମପୁର ଟିକେ ଡେଣ୍ଟିଷ୍ଟ ନିକେ, ମାର୍ କାମ ଥିଲା ତ। ଆଉ ସେନୁ ବାକି କାଣା କାଣା ଟିକେ କିଣା କରି କରି ଆନବାର୍ ଥିଲା ଜନ୍ମାଷ୍ଟମୀ ଲାଗି।
କେନ୍ତା ଲାଗୁଛି ରେ ମାମା ପାନିପୁରୀ?
ଆଉ ଦେଖୁନ୍, ଆରଭି ମାମା ଖାଉଛି ଗୁପଚୁପ୍, ଆମର ଗୁପଚୁପ୍ ଖାଇ, ତାର ବହୁତ ଫେଭରାଇଟ୍ ହେ ଗୁପଚୁପ୍। ଆଉ ଆଜି ମୋର ଉପାସ ଥିଲା, ତ ଇଆଡ଼ୁ ସିଆଡ଼ୁ ତ ଖାଇ ନାଇଁ ଚଲେ, ବଟ୍ ବହୁତ ଇଚ୍ଛା ଲାଗୁଥିଲା ଗୁପଚୁପ୍ ଖାଇବାର୍ ଲାଗି। ଦେଖିଲେ ଗୋଟେ ଚାହା ଦୋକାନକେ, ଚାହା ଦୋକାନ ବେନ ଖାଲି ଗୁଡ଼ର ଚାହା ତିଆରି ବହୁତ ଭଲ୍ ଦିହି ଲାଗେ। ଆପଣ ଗୁଡ଼ର ଯାହା ସାମାନ ପାଇବେ ସବୁ ମିଲି ଆଭେଲେବୁଲ୍ ଏନ। ଗୁଡ଼ର ଚାହା ହେଲା, ଲସି ହେଲା, ତାପରେ ସେ ଆମର ମାଣ୍ଡିଆର ଯେନ୍ କହେସନ୍ ସେଇଟା ବି ଏନ ମିଲ୍ସି। ତ ମୁଇଁ ଆସିଲି ଜଷ୍ଟ ଖାଲି ଚାହା ଟିକେ ପିଇବାର୍ ଲାଗି। ବହୁତ ସଫା କରି ବି ଏନ ବନାସନ୍। ଆଉ ମା ଆଉ ଆରଭି କରି କରି ଖାଇଲେ ଆଇସ୍କ୍ରିମ୍। ତ ବେଶ ସେନ ବୁଲାବୁଲି କରି କରି ଏବେ ପଲାମୁନ, କାଏଁ ଯେ କି ଘରକେ ଗଲେ ଫେର୍ ମତେ ଜଲ୍ଦି ବାହାରବାର୍ ଅଛି ମନ୍ଦିର ଯିବାର୍ ଲାଗି। ଫୁଲ୍ ଫୁଲା ବି ତୁଲାତୁଲି କରବାର୍ ଅଛି, ଫୁଲ୍ ଫୁଲା ମୁଁ କିଛି ନାଇଁ ତୁଲି। ତ ବସ୍ ଏତ୍କି ଏ। ତ ଯିମା ଏବେ ଘର। ଆମେ କରୁଛୁ ଜନ୍ମାଷ୍ଟମୀ ପୂଜା। ଆଉ ଲାଇଟ୍ ନାଇଁନ ତ ଭଲସେ କିଛି ନାଇଁ ଦିଶବାର୍। ଆମ ମନ୍ଦିରରେ ସବୁଥର ପୂଜା କରାହେସି। ଆଉ ଆମର୍ ପାଖେ ଏଇଟା କଲ୍ୟାଣ ମଣ୍ଡପଟେ ବି ବନେଇଛନ୍, ବଟ୍ ଏଇଥର ହେନ ନାଇଁ କରିନ, ମନ୍ଦିରରେ ପୂଜା କରାହେଲା। ଆଉ ଏଇଟା ଦେଖୁନ୍ ଦୁଲି, ଆମର ପଡ଼ାର ଛୋଟ ଛୋଟ ଛୁଆମାନେ ମିଶିକରି ବନେଇଛନ୍ ଦୁଲିଟା। ଆମକୁ ଜନା ହେଇ ସାରିଲେନ, ତ ଚାଲିଛେ ତାଙ୍କର ନାହିଁ ସେକା ଆଉ ଗୁରସ୍ ପିଆ। ତ ବସ୍ ଏଇଟା ହିଁ ସବୁନୁ ବେଶୀ ଭଲ୍ ଲାଗ୍ସି ଜନ୍ମାଷ୍ଟମୀ ଟାଇମ୍ରେ। ଆଉ ହେତ୍କି ହିଁ ଭିଡ଼ିଓ ବନେଇ ପାରିଲି, ଯେହେତୁ ଲାଇନ୍ ନାଇଁ ଥାଇ। ତ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଯେତ୍କି ପାରବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ, କାହିଁକି କି ଯେବେ ବି ଭିଡ଼ିଓରେ ଭଲ୍ ଲାଇକ୍ ଟିକେ ଆସିଲା ତ ଇଚ୍ଛା ଲାଗ୍ସି ଆଉ ଭିଡ଼ିଓ ବନାବାର୍ ଲାଗି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍।